ଦୁନିଆରେ ସମସ୍ତେ ପଇସାବାଲା ହେବାକୁ ଚାହାନ୍ତି, କିନ୍ତୁ ମୁଁ ସେତିକି ପଇସା ଇନକମ୍ କରିବାକୁ ଚାହେଁ ଯେତିକି ପଇସାରେ ମୁଁ ମୋ ବାପା ମାଆଙ୍କୁ ଖୁସିରେ ରଖିପାରୁଥିବି ଆଉ ସେମାନେ ଚାହୁଁଥିବା ପ୍ରତ୍ୟେକଟି ଜିନିଷ ତାଙ୍କୁ କିଣିକି ଦେଇପାରୁଥିବି। କାରଣ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସେ ନିଜେ ଗରିବ ଭଳି ରହିକି ମୋତେ ଧନୀ ଭଳି ବଢ଼େଇଛନ୍ତି। ସେ ନିଜେ ନ ଖାଇ ନ ପିନ୍ଧି ମୋତେ ଭଲ ଖୁଏଇଛନ୍ତି, ଭଲ ପିନ୍ଧେଇଛନ୍ତି। ତାଙ୍କର ସ୍ୱାର୍ଥ ଆଉ ସଉକକୁ ପଛରେ ପକାଇ ମୋତେ ପାଠ ଶାଠ ପଢ଼ି ମଣିଷ କରେଇଛନ୍ତି। ଆଉ ଆଜି ଯେତେବେଳେ ମୁଁ ଇନକମ୍ କରି କିଛି ବି ପଇସା ପାଏ, ସେତେବେଳେ ମୁଁ ପ୍ରଥମେ ମନେ ପଡ଼େ ବାପା ମାଆଙ୍କ କଥା। ତାଙ୍କ ପାଇଁ ମୋର ସକ୍ଷମ ହିସାବରେ ମୁଁ କିଛି ନେଇଯାଏ। ତେଣୁ କରିକି ଆଜି ମୁଁ ଯେହେତୁ ଘରକୁ ଯିବାର ଥିଲା, ଆସିଥିଲି ସେମାନଙ୍କ ପାଇଁ ଚପଲ କିଣିବା ପାଇଁ। ତ ବୋଉର ଆଉ ଆମ ଝିଅର କିଛି ଚପଲ କିଣି ସାରିଲା ପରେ ଏପଟେ ମୋ ବାପାଙ୍କର ଆଉ ପୁଅ ପାଇଁ ଚପଲ ଦେଖୁଛି। ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ନୂଆ ବର୍ଷ ପାଇଁ ଘରକୁ ଯିବାର ଥିଲା, ତ ଭାବିଲି ଘର ଲୋକଙ୍କ ପାଇଁ କିଛି ନେଇଯିବି। ତ ସେଥିପାଇଁ ଏଇଠି ଆମେ ସକାଳୁ ସକାଳୁ ପିଙ୍କି ମାମା ଆଉ ମୁଁ ମାର୍କେଟ ବାହାରୁଥିଲୁ। ତ ଚାଲନ୍ତୁ ଦେଖିବା ମାର୍କେଟରୁ ସବୁ କ'ଣ କ'ଣ ଆଣୁଛି। ତ ମାର୍କେଟରେ ପହଞ୍ଚିକି ଏଠି ଆମେ ଫାଷ୍ଟ ଚାଲି ଆସିଲୁ ଦହିବରା ଖାଇବା ପାଇଁ, କାରଣ ଆଜି ମାର୍କେଟରେ ବହୁତ ଟାଇମ୍ ଆମକୁ ରହିବାକୁ ପଡ଼ିବ, ବହୁତ ସାରା କାମ ଥିଲା। ତ ଫାଷ୍ଟ ଆମେ ଖାଇନେଲୁ, ନହେଲେ ମଝିରେ ଭୋକ ଲାଗିବ। ଖିଆପିଆ ସାରି ମାର୍କେଟରେ ବୁଲୁଥିବା ଟାଇମ୍ରେ ଦେଖନ୍ତୁ, ଏଠି ରଶ୍ମି ମ୍ୟାମଙ୍କର ଘର ଲୋକ ଆମ ସହିତ ଭେଟ ହୋଇଗଲେ। ଯେହେତୁ ଆଗକୁ ରଶ୍ମି ମ୍ୟାମଙ୍କର ବାହାଘର ଥିଲା, ତେଣୁ କରିକି ସେ ଯାଜପୁର ଆସିଥିଲେ କିଛି ସପିଂ କରିବା ପାଇଁ। ତ ଏଇଠି ଅଧା ବାଟରେ ଆମର ସେମାନଙ୍କ ସହିତ ବି ଭେଟ ହେଇଯାଇଛି। ତ ତାପରେ ଆମେ ଆସି ସିଧାସଳଖ ପହଞ୍ଚିଗଲୁ ପାର୍ଲରରେ। ଯେହେତୁ ପିଙ୍କି ମ୍ୟାମଙ୍କର ଗୋଟେ ସ୍ପେଶାଲ ଡେ ଆଗକୁ ଆସିବାର ଥିଲା, ତ ସେଥିପାଇଁ ସେ ହାଇଡ୍ରା ଫେସିଆଲ ହେଉଥିଲେ। ତାପରେ ଆମେ ଆସି ପହଞ୍ଚିଗଲୁ ବିଶାଲରେ। ଆଉ ଏଇଠି ପିଙ୍କି ମ୍ୟାମ୍ ତାଙ୍କ ଘର ପାଇଁ କିଛି ସପିଂ କରୁଥିଲେ ଆଉ ମୁଁ ବି ଆମ ଘର ପାଇଁ କିଛି ସପିଂ କରୁଥିଲି। ସପିଂ ସାରିକି ଆମେ ବାହାରିଲୁ ରୁମ୍କୁ। ତ ପୂର୍ବରୁ ମୁଁ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ଦେଖିପାରିବେ ଯେ ମୁଁ ଘର ପାଇଁ ସବୁ କ'ଣ କ'ଣ ସପିଂ କରିଥିଲି ନୂଆ ବର୍ଷରେ। ତାପରେ ଏଇଠି ଆମେ ବାହାରିଲୁ ରୁମ୍କୁ। ଯେହେତୁ ଲେଟ୍ ହେଇଗଲାଣି, ତ ଆମେ ଆସିଥିଲୁ ପାଖାପାଖି 11ଟା ଟାଇମ୍ରେ, ଆଉ ଏବେ ବାଜିଲାଣି 3ଟା। ତ ରୁମ୍କୁ ଆସିକି ତାପରେ ଆମେ ଏଠି ଲାଗିଗଲୁ ଲଗେଜ୍ ପ୍ୟାକ୍ କରିବା ପାଇଁ। ତ ଦେଖନ୍ତୁ, ଘରକୁ ଯିବୁ ବୋଲି ରୁମ୍ର କ'ଣ ଅବସ୍ଥା, ମାନେ ସମସ୍ତଙ୍କର ଏଠି ପୁରା ପ୍ୟାକିଂ ଚାଲିଛି। ଦେଖନ୍ତୁ, ମାନେ ରଶ୍ମି ମ୍ୟାମଙ୍କର ଏଠି ଦେଖନ୍ତୁ ତାଙ୍କର ପ୍ୟାକିଂ ଚାଲିଛି। ସେପଟେ ମୋର ଏଠି ମୁଁ ଅଧା ପ୍ୟାକିଂ କରିଦେଇଛି ଆଉ ପିଙ୍କି ମ୍ୟାମ୍ ସେପଟେ ତାଙ୍କର ପ୍ୟାକିଂରେ ବ୍ୟସ୍ତ ଅଛନ୍ତି। ମାନେ ଘରକୁ ଯିବା ପୂର୍ବରୁ ଆମ ରୁମ୍ର ଅବସ୍ଥା ଏମିତି ହିଁ ଥାଏ, ମାନେ ତିନି ଜଣ ଆଗେ ପ୍ୟାକିଂରେ ଲାଗିଥାଉ। ତାପରେ ଏଠି ପିଙ୍କି ମ୍ୟାମଙ୍କର ଯେହେତୁ ବ୍ୟାଗ୍ ଫୁଲ୍ ହେଇଗଲା, କିଛି ଜିନିଷ ଆଣିକି ସେ ଡିଗିରେ ଏଠି ଭର୍ତ୍ତି କରିଦେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.